ବର୍ତ୍ତମାନ ଆମେ ଆସି କେସିଙ୍ଗା ବ୍ଲକର ହାତୀଖୋଜ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛୁ। ହାତୀଖୋଜ ଗ୍ରାମ ପଞ୍ଚାୟତର ହାତୀଖୋଜ ଗ୍ରାମରେ ଏ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପାଳନ କରାଯାଉଛି। ଏ ବର୍ଷ ନୂତନ ବିଗ୍ରହ ସୁଦୂର ପୁରୀ ଜିଲ୍ଲାରୁ ଶ୍ରୀକ୍ଷେତ୍ରରୁ ବିଗ୍ରହ ଆଣି ନୂତନ ବିଗ୍ରହ ପ୍ରତିଷ୍ଠା ସହିତ ଏ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ଶ୍ରୀ ଜଗନ୍ନାଥଙ୍କର ଯାତ୍ରା ପାଳନ ଉତ୍ସବ ପାଳନ କରାଯାଉଛି ଏବଂ ଆଜି ହାତୀଖୋଜ ଗ୍ରାମ ଏକ ଶ୍ରୀକ୍ଷେତ୍ର ପାଲଟି ଯାଇଛି, ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଆସନ୍ତୁ, ଏ ନେଇ ଭକ୍ତମାନଙ୍କର ମନରେ କେତେ ଉତ୍କଣ୍ଠା ଅଛି, କେତେ ଆବେଗ ରହିଛି ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର, ମୋ ନାଁ ହେଉଛି ଧବଳେଶ୍ୱର ସାହୁ, ହାତୀଖୋଜ ଶ୍ରୀ ଜଗନ୍ନାଥ କମିଟିର ସମ୍ପାଦକ ଅଟେ।
ଆଜି ହାତୀଖୋଜ ଗ୍ରାମରେ ମହାବାହୁଙ୍କର ରଥଯାତ୍ରା ପାଳନ କରାଯାଉଛି, ଏ ଉପରେ ଆପଣଙ୍କର
ଆଜି ଏକ ଖୁସିର ଦିବସ। ଚଳିତ ବର୍ଷ ଆମେ ମହାସମାରୋହରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ କରୁଛୁ। ବର୍ତ୍ତମାନ ପହଣ୍ଡି ବିଜେ ଚାଲିଛି। ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସିକି ଆମ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି। ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଛି। ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଇଁ ଅପେକ୍ଷାରତ ଅଛନ୍ତି।
ବର୍ତ୍ତମାନ
ବର୍ତ୍ତମାନ ଭଗବାନଙ୍କ ପହଣ୍ଡି ବିଜେ ଚାଲୁଅଛି, ଆଉ ବର୍ତ୍ତମାନ କିଛି ସମୟ ମଧ୍ୟରେ ରଥରେ ବିଜେ କରିବେ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଭଗବାନଙ୍କ ଠାରେ ମୋର ପ୍ରାର୍ଥନା।
ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା କଣ ରହିଛି ପଚାରି ବୁଝିବା। ଆଜ୍ଞା ନମସ୍କାର।
ଆମେ ତ ଆଜି ଜଗନ୍ନାଥଙ୍କର ରଥଯାତ୍ରା ଅଛି। ରଥଯାତ୍ରାରେ ଆମେ ଏତେ ଖୁସି ଆଉ ଏତେ ମନମୁଗ୍ଧ ଅଛୁ। 2 ବର୍ଷ ହେଲା ଆମେ ରଥ ଘିଚା ଚାଲିଛି। 2 ବର୍ଷରେ ଆଜି ବହୁତ ପୁରୀ ଯେମିତି ଲାଗୁଛି ଆଉ ହାତୀଖୋଜରେ ମଧ୍ୟ ସେମିତି ଲାଗୁଛି। ସେଥିପାଇଁ ଆମେ ବହୁତ ଦୁଃଖ ସୁଖର ସହିତ ଆମେ ରଥ ପାଇଁ ଆଗଭର ଅଛୁ ସବୁ। ଏବେ ମାଉସୀ ଗୁଡ଼ି ପାଇଁ ପ୍ରତିବର୍ତ୍ତନ କରିବାକୁ ଚାଲୁଛୁ। ଆଉ ମୁଁ ଏତିକି କହି ରଖିଲି।
ନିହାତି ଭାବରେ ଆପଣମାନେ ଶୁଣୁଥିବେ, ଦେଖୁଥିବେ, ଆଜି ପ୍ରକୃତରେ ହାତୀଖୋଜ ଯୋଉ ପାବନ ଭୂମି ରହିଛି, ଆଜି ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଆଗମନରେ, ତାଙ୍କର ପଦାରବିନ୍ଦରେ ଆଜି ହାତୀଖୋଜ ମାଟି ପବିତ୍ର ହୋଇଯାଇଛି, ଆଜି ଶ୍ରୀକ୍ଷେତ୍ର ପାଲଟି ଯାଇଛି ଏବଂ ଆଜି ମାନେ ହାତୀଖୋଜ ଅଞ୍ଚଳବାସୀ ମୁକ୍ତି ପାଇଯାଇଛନ୍ତି ବୋଲି ସେମାନେ ନିଜକୁ ନିଜେ ଧନ୍ୟ ମନେ କରୁଛନ୍ତି। ଆସନ୍ତୁ, ଏ ନେଇ ଆମ ଗହଣରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ରହିଛି ପଚାରି ବୁଝିବା। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ପ୍ରଦାନ କରିବେ।
ମୋ ନାଁ ଶ୍ରୀ ଧନଞ୍ଜୟ ରଣା, ଗ୍ରାମ ହାତୀଖୋଜ। ଏଇ ବର୍ଷ ଦ୍ୱିତୀୟ ବର୍ଷରେ ଆମର ରଥଯାତ୍ରା ପଦାର୍ପଣ କରିଛି ଆଉ ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଆଉ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏଇ ରଥଯାତ୍ରାଟା ଠିକ ଭାବରେ ଅନୁଷ୍ଠିତ ହେବ ଆଉ ମିଳିତ 6ଟା ଗାଁ 7ଟା ଗାଁର ମାନେ ଉଦ୍ୟମରେ ଏଇ ରଥଯାତ୍ରାଟା ସମ୍ପୂର୍ଣ୍ଣ ଭାବରେ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି।
ବର୍ତ୍ତମାନ ଶ୍ରୀ ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ବେଢା ପରିକ୍ରମା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ରଥ ଉପରେ ଆରୋହଣ କରିବେ ଜଗତର ନାଥ ଜଗନ୍ନାଥ ମହାବାହୁ ଶ୍ରୀ ଜଗନ୍ନାଥ। ଏବଂ ଏହି ଅପେକ୍ଷାରେ ବର୍ତ୍ତମାନ ରଥ ଅପେକ୍ଷାରେ ଅଛନ୍ତି, କେତେବେଳେ ମହାବାହୁ ଆସି ରଥ ଉପରେ ବିଜେ କରିବେ, ଏହି ଅପେକ୍ଷାରେ ଅଗଣିତ ଦର୍ଶକ ବନ୍ଧୁ ଅପେକ୍ଷାରେ ଅଛନ୍ତି। ଅପଲକ ନୟନରେ ଚାହିଁ ବସିଛନ୍ତି ଦର୍ଶକ। ଆଜି ପବିତ୍ର କରିବେ ଚର୍ମନେତ୍ର, ମହାବାହୁ ଆସି ରଥ ଉପରେ ରଥାରୂଢ଼ ହେବେ ଏବଂ ଅଗଣିତ ଦର୍ଶକଙ୍କୁ ଦର୍ଶନ ଦେବେ। ଏ ନେଇ ଭଗତ ଏବଂ ଭଗବାନର ମହାମିଳନ ହେବ ଏବେ ହାତୀଖୋଜ ଗ୍ରାମର ପାବନ ଭୂମିଠାରେ। ଏ ନେଇ ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା କଣ ରହିଛି ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜି ଯୋଉ ରଥଯାତ୍ରା ପାଳନ କରାଯାଉଛି, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କଣ ରହିଛି ଆଜ୍ଞା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି କଥା। ଆମର ଗତ ବର୍ଷ ବି ହେଇଥିଲା, କିନ୍ତୁ ଏ ବର୍ଷ ତାର ମାନେ ବହୁତ ଆଡମ୍ବରରେ ହେଇଛି। ନୂଆ ରଥ ହେଇଛି ଆଉ ବହୁତ ଶ୍ରଦ୍ଧାଳୁ ଜୁଟିଛନ୍ତି। ଆଉ ଆଶା କରୁଛି ଆସନ୍ତା ବର୍ଷ ବହୁତ ଜୋରସୋରରେ ଲୋକ ଗହଳି ହେବ।
ଆମ ଗହଣରେ ଆଜି ଯୋଉ ହାତୀଖୋଜରେ ରଥଯାତ୍ରା ପାଳନ କରାହେଉଛି, ଏ ଅବସରରେ ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟକ ତଥା ସାଂସଦ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କଣ କହୁଛନ୍ତି ଆଜି ଯୋଉ ହାତୀଖୋଜ ଗ୍ରାମରେ ପତିତ ପାବନ ଜଗତର ନାଥ ଜଗନ୍ନାଥ ମହାବାହୁଙ୍କର ଯୋଉ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହେଉଅଛି, ସେ ଉପରେ ତାଙ୍କର ପ୍ରତିକ୍ରିୟା କଣ ରହିଛି ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆଜି ହାତୀଖୋଜ ଗାଁରେ ଗୋଟେ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେ ଉପରେ ଆପଣଙ୍କର ମତାମତ କଣ ରହିଛି?
ଆଜି ତ ନାଇଁ, ଗତ ବର୍ଷଠୁ ଆରମ୍ଭ ହେଲା, ଗତ ବର୍ଷଠୁ ଆରମ୍ଭ ହେଲା। ଆଉ ମୁଁ କହିଥିଲି ଏ ଜଗନ୍ନାଥ ସଂସ୍କୃତି ବଞ୍ଚାଇବା ଲାଗି ଆମର ଓଡ଼ିଶାରେ ଯେତେ ବଡ଼ ବଡ଼ ଗାଁ ଅଛି, ସବୁ ଗାଁରେ ରଥଯାତ୍ରା ହେବାର କଥା ବୋଲି କହୁଛି। ଆଜି ବହୁତ ଖୁସି ଲାଗିଲା ଯେ ଏ ବର୍ଷ ପାଗ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ପାଗ ବି ବଢ଼ିଆ ହେଇଛେ ଆର୍ ବହୁତ ଲୋକ ବି ଜମା ହେଇଛନ୍। ଭାଇ, ମତେ ଖୁସି ଲାଗିଲା କର୍ମକର୍ତ୍ତା ମାନେ।
ଲୋକମାନଙ୍କୁ ବର୍ତ୍ତମାନ ଯେନ୍ ଗାଁ ଗାଁରେ ରଥଯାତ୍ରା ପାଳନ କରୁଛନ୍, ସେ ଉପରେ ଲୋକମାନଙ୍କୁ ବାର୍ତ୍ତା କାଣା ଦେବାକୁ ଲାଗି ଚାହୁଁଛନ୍ ଆପଣ?
ମୁଁ ତ କହୁଥିଲି ପ୍ରତି ବଡ଼ ବଡ଼ ଗାଁରେ, ଆମର ଓଡ଼ିଶାରେ ଯେତେ ବଡ଼ ବଡ଼ ଗାଁ ଅଛି, ସବୁ ବଡ଼ ବଡ଼ ଗାଁରେ ରଥଯାତ୍ରା ହେବାର କଥା, ହେବାର ଜନ ସଂସ୍କୃତି ଏହା ସବୁଆଡ଼େ ହେବାର କଥା।
ଏଇଟା କାଁଥି ଲାଗି ନିହାତି ଜରୁରୀ ଅଛି?
ନାଇଁ, ଏବେ ବର୍ତ୍ତମାନ ତମେ ତ ଦେଖୁଛ ଦୁନିଆରେ ଯାହା ଘଟୁଛେ, ଭଗବାନ ପ୍ରତି ଆମର ମମତା ନାଇଁ ନେବ, ଭଗବାନ ପ୍ରତି ମମତା ଫେରି ଆଣବାକୁ ପଡବା। ନହେଲେ ଦେଶ ଆଗକେ ଯିବା, ନହେଲେ ଆମର ଦେଶ ବୁଡ଼ିଯିବ, ପୃଥିବୀ ବୁଡ଼ବା, ପୃଥିବୀ ବୁଡ଼ବା। କାରଣ ମୁଁ ଟିଭି ଖୋଲିଲେ ସବୁଦିନ ଶୁଣୁଛେ, 2 ଦିନ 3 ଦିନ ଯେ ବନ୍ଧୁକ ମାରି ଦଉଛନ୍, ମାରି ଦଉଛନ୍। କାରଣ ସେମାନେ ଭଗବାନ ପ୍ରତି ବିଶ୍ୱାସ ହେଇନି। ଭଗବାନ ପ୍ରତି ବିଶ୍ୱାସ ହେବା ଲାଗି ଏଇଟା ହେବାର କଥା ଏଟା।
ନିହାତି ଭାବରେ ଶୁଣୁଥିଲେ ଆମର ପୂର୍ବତନ ବିଧାୟକ ତଥା ସାଂସଦ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଗାଁରେ ନିହାତି ଭାବରେ ଜଗନ୍ନାଥଙ୍କର ଏଇ ଯୋଉ ଶ୍ରୀଗୁଣ୍ଡିଚା ରଥଯାତ୍ରା ନିହାତି ଭାବରେ ପାଳନ ହେବା କଥା। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମନ୍ଦିର ତିଆରି ହେବା କଥା ଏବଂ ପ୍ରତ୍ୟେକ ଗାଁରେ ଏଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଳନ ହେବା କଥା, ନିହାତି ଆବଶ୍ୟକତା ରହିଛି ବୋଲି ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କାରଣ ଦିନକୁ ଦିନ ଏହି ସମାଜରେ କଳୁଷିତ ହେବାକୁ ଲାଗିଛି ଏବଂ ଦିନକୁ ଦିନ କଟା ହଣା ଏବଂ ଅନ୍ୟାନ୍ୟ ବହୁ ମାନେ କଳୁଷିତ ସମାଜ, ଧୀରେ ଧୀରେ କଳୁଷିତ ହେଇ ବସୁଛି ସମାଜ। ତେଣୁ ଏଇ ଯୋଉ ଜଗନ୍ନାଥ ସଂସ୍କୃତି ନିହାତି ଫେରି ଆସିବା କଥା ଆଉ ସବୁ ଗାଁରେ ଶ୍ରୀକ୍ଷେତ୍ର ପାଲଟି ଯିବା କଥା, ସବୁ ଗାଁରେ ଭକ୍ତଙ୍କର ଗହଳି ରହିବା କଥା, ସବୁ ଗାଁରେ ହରିକଥା ହେବା କଥା, ଏହା ତାଙ୍କର ବାର୍ତ୍ତା ରହିଛି। ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ସେ ନିବେଦନ କରିଛନ୍ତି ଯେ ପ୍ରତ୍ୟେକ ଗାଁରେ ଏଭଳି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ରଖି ନିଜ ନିଜ ଗାଁରେ ରଥଯାତ୍ରା ଅନୁଷ୍ଠିତ କରିବା ସହିତ ସମସ୍ତେ ହରି କଥାରେ ମଞ୍ଜିତ ହୁଅନ୍ତୁ ବୋଲି ତାଙ୍କର ବାର୍ତ୍ତା ରଖିଛନ୍ତି। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମହାବାହୁଙ୍କ ଆଗରେ ଯେଉଁ ସଂକୀର୍ତ୍ତନ୍ୟ ମଣ୍ଡଳୀ ଯାଉଛି, ସେ ସଂକୀର୍ତ୍ତନ୍ୟ ମଣ୍ଡଳୀ ପାଖରେ ଆମେ ଉପସ୍ଥିତ ଅଛୁ ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଆମ ପାଖରେ ଆଉ ଜଣେ ହାତୀଖୋଜ ଗ୍ରାମର ଜଣେ ବ୍ୟକ୍ତି ଅଛନ୍ତି। ଆସନ୍ତୁ, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ରହିଛି ଆଜି ଯୋଉ ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ ନେଇ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କର ନାଁ ଟିକେ କହିବେ?
ମୋର ନାଁ ହାତୀଖୋଜ, ମୋର ନାଁ ଧର୍ମାନନ୍ଦ ସାହୁ, ହାତୀଖୋଜ।
ଆଜି ହାତୀଖୋଜ ଗାଁରେ ଯୋଉ ରଥଯାତ୍ରା ପାଳନ କରାହଉଛି, ସେ ଉପରେ ଆପଣଙ୍କର ମତାମତ କଣ ରହିଛି ଆଜ୍ଞା?
ମୁଇଁ ତ ଭାବିଥିଲି ଯେ ଆମର ହାତୀଖୋଜ ଗାଁରେ ଏତ୍କି ଦୂର ହେବା ବୋଲି ଚିନ୍ତା ନାଇଁ କରିथे, କିନ୍ତୁ ପ୍ରଭୁଙ୍କ ଦୟା ହେଇଗଲା ଯେ ଆମର ହାତୀଖୋଜକେ ବହୁତ ଆନନ୍ଦରେ ଭଗବାନ ପଳେଇ ଆଇଲେ। କାହିଁ ଗଲା ଶ୍ରୀକ୍ଷେତ୍ରରୁ ପଳେଇ ଆଇଲେ ହାତୀଖୋଜକେ। ଏହି ରାମକୃଷ୍ଣ ଗୋପପୁରେ ଥିଲେ, ଏବେ ହାତୀଖୋଜେ ରହିଛି। ଭଗତ ମାନଙ୍କୁ ତାରିବା ନିମନ୍ତେ ଦାରୁ ବ୍ରହ୍ମ ରୂପ ଧରିଛି। ତ୍ରେତୟା ଯୁଗରେ ରାମ ଅବତାରେ ବାଲିକି ବିନାଶ କରିଛି। କିଷ୍କିନ୍ଧ୍ୟା କଟକେ ଯାଇନ ଶ୍ରୀରାମ ଲଙ୍କାଗଡ଼ ଧ୍ୱଂସ କରିଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନିହାତି ଭାବରେ ସେ ନିଶ୍ଚିତ ଭାବରେ ଭକ୍ତ ବିଭୋର ହେଇ ପଡ଼ିଛନ୍ତି ଏବଂ ନାମ ସଂକୀର୍ତ୍ତନରେ ମଞ୍ଜିତ ହେଇଯାଇଛନ୍ତି। ଆଜି ସେ ନିଜେ କହୁଛନ୍ତି, ଯେଉଁ ରାମକୃଷ୍ଣ ଦିନେ ଗୋପପୁରେ ଥିଲେ, ଆଜି ଆସି ହାତୀଖୋଜ ଗ୍ରାମରେ ପଦାର୍ପଣ କରିଛନ୍ତି, ଉପନୀତ ହେଇଛନ୍ତି ଏବଂ ହାତୀଖୋଜ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ଦୁଃଖ ବିନାଶ କରିବା ପାଇଁ, ତାଙ୍କର ପାପ କ୍ଷୟ କରିବା ପାଇଁ ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥ ଆବିର୍ଭାବ ହୋଇକରି ଆଜି ହାତୀଖୋଜ ଗାଁରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଳନ କରାଯାଉଛି, ମହାସମାରୋହରେ ପାଳନ କରାଯାଉଛି। ଏନେଇ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦାନ କରିଛନ୍ତି ଭଗବାନଙ୍କ ଦର୍ଶନ ପାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ଅପଲକ ନୟନରେ ଚାହିଁ ବସିଛନ୍ତି। ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥ ରଥାରୂଢ଼ ହେଇସାରିଲେଣି ଏବଂ ଶ୍ରୀ ମା ମାଉସୀ ମା ଘରକୁ ଯିବା ପାଇଁ ପ୍ରସ୍ତୁତି ଅଛନ୍ତି। ରଥ ପଥ ସବୁ ସଜା, ରଥ କହୁଛି ରଥ କହୁଛି ଜଗନ୍ନାଥ ହେ ଆସନ୍ତୁ, ଚାଲୁଛନ୍ତି ଜଗନ୍ନାଥ ମହାବାହୁ। ବର୍ତ୍ତମାନ ମାଉସୀ ମା ମନ୍ଦିରକୁ ମୁହଁ କରିସାରିଲେଣି ଏବଂ ଆସୁଛି ରଥ। ପଛପଟେ ଆମ ସିଧାସଳଖ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ପଛରେ ରଥ ଆସୁଛି, ଆଗରେ ହରିବୋଲ, ଘଣ୍ଟ, ଶଙ୍ଖ, ଭେରିଦୋଳି ସବୁ ବାଜି ପ୍ରଭୁଙ୍କ ଗହଳି ଲଗାଇ ପ୍ରଭୁ ପଛରେ ବିଜୟ କରି ରଥ ଉପରେ ବିଜୟ କରି ଆସୁଛନ୍ତି ଜଗନ୍ନାଥ ମହାବାହୁ, ମାଉସୀ ମା ଘରକୁ ଯିବେ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।